ନରସିଂହପୁର ଛାତ୍ର ମୃତ୍ୟୁ ଘଟଣା, ସ୍କୁଲ ପରିଚାଳନା ସଭାପତି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଅଟକ। ସୂଚନା ଅନୁସାରେ କଟକ ଜିଲ୍ଲା ନରସିଂହପୁର ପତଣ୍ଡା ଶଙ୍କର୍ଷଣ ସ୍କୁଲର ସିସିଟିଭି ଭାଙ୍ଗିବା ଅଭିଯୋଗରେ ଛାତ୍ରଙ୍କୁ ସ୍କୁଲ ପକ୍ଷରୁ ମାନସିକ ଚାପ ପକାଯାଉଥିଲା। ଫଳରେ ସେ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ସ୍କୁଲ ପରିଚାଳନା ସଭାପତି ଅଭିମନ୍ୟୁ ଭୋଳ, ଧନେଶ୍ୱର ନନ୍ଦ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ତିଲୋତ୍ତମା ବେହେରାଙ୍କୁ ନରସିଂହପୁର ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଉଛି ପୁଲିସ।
ସମାଧାନ ନୁହେଁ, ଏ ସଂକ୍ରାନ୍ତରେ କେସ୍ ହେଇଛି। ଯେଉଁମାନେ ଦେଇଛନ୍ତି, ଅଭିଭାବକ ଦେଇଛନ୍ତି, ପିଲାଟିର ଅଭିଭାବକ ଦେଇଛନ୍ତି ଯେ କାଲି ତାଙ୍କର କ୍ୟାମେରା ଚୋରି ଉପରେ ତା ପିଲାକୁ କେମିତି ଯିଏ ଯେଉଁମାନେ ହାରାସମେଣ୍ଟ କରିଥିଲେ ସେମାନଙ୍କ ଉପରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି, ତାହାକୁ ରୁଜୁ କରାହେଇଛି ଏବଂ ଯେଉଁମାନେ ସେଥିରେ ଏଫଆଇଆର୍ ଅଭିଯୁକ୍ତ ଯାହାକୁ କରାହେଇଛି ସେମାନେ ସବୁ ଡିଟେନ୍ ଅଛନ୍ତି।
ପାରିବାରିକ କଳହର କରୁଣ ପରିଣତି, ଟ୍ରିପଲ ମର୍ଡର କରି ବୃଦ୍ଧ ଫେରାର। ଦେବଗଡ଼ ଗରିଆପାଲି ଗାଁରେ ପରିବାର 3 ଜଣଙ୍କୁ ହତ୍ୟା କରି ଫେରାର ମାରିଛନ୍ତି ବୃଦ୍ଧ। ହତ୍ୟାର ଶିକାର ହୋଇଛନ୍ତି ସ୍ତ୍ରୀ, ବୋହୂ ଓ ନାତୁଣୀ। ସମସ୍ତଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରାଯାଇଛି। ଅଭିଯୁକ୍ତ ବୃଦ୍ଧ ଫେରାର ହୋଇଯାଇଛି। କୁଣ୍ଢେଇଗୋଳା ପୁଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି।
ସେ ବର୍ତ୍ତମାନ ଫେରାର ଅଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଧରିବା ପାଇଁ। ଚାରିପଟରେ ଆମେ ରିଆମାଳି ଥାନା ଏବଂ ବଡ଼ବରିଙ୍ଗ ଥାନାମାନଙ୍କୁ ମଧ୍ୟ ମେସେଜ ଦେଇଛୁ। ଆମ ଟିମ୍ ମଧ୍ୟ କାଲି ରାତି ସାରା ଜଙ୍ଗଲ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ତଲାସି ଜାରି ରଖିଥିଲେ। ବର୍ତ୍ତମାନ ସୁଦ୍ଧା ଖବର ମିଳିନି, ବଟ୍ ତାଙ୍କ ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ ସବୁ ଜିନିଷ ବିଷୟରେ ଖବର ଆମେ ସେୟାର କରୁଛୁ। ଆଶା କରୁଛୁ ତାଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଇଣ୍ଟିଫିକ୍ ଟିମ୍ କୁ ରିକ୍ୱିଜିସନ ଦିଆହେଇଛି, ସେମାନେ ଆସିବେ। ଆସିବା ପରେ ପଞ୍ଚନାମା କରାଯାଇକି ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଯିବ।
ସାର କଳାବଜାରୀକୁ ନେଇ ଆକ୍ସନ ମୋଡରେ କୃଷି ବିଭାଗ। ଚଢ଼ା ଦରରେ ସାର ବିକ୍ରି କରୁଥିବା ସମୟରେ ଭିଡିଓ ଭାଇରାଲ ହେବା ପରେ ତତ୍ପରତା ଦେଖାଇଛି ବିଭାଗ। ବରଗଡ଼ରେ ସହର ଟିକରାର ସାଇରାମ ଫର୍ଟିଲାଇଜରର ଉମାଶଙ୍କର ଶୁକ୍ଳାଙ୍କ ସମେତ 3-4 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏମାନଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। ସେହିପରି ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା 10 ଜଣ ଡିଲରଙ୍କ ଲାଇସେନ୍ସ ବାତିଲ ହୋଇଛି। ଅନ୍ୟପଟେ 132 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କୃଷି ବିଭାଗ। ତେବେ ଚାଷ କାର୍ଯ୍ୟ ବେଳେ ବିଭିନ୍ନ ସାରର ଦରଠାରୁ ଅଧିକ ଟଙ୍କାରେ ଅନେକ ଡିଲର ବିକ୍ରି କରୁଥିବା ଚାଷୀ ମଧ୍ୟ ବାରମ୍ବାର ଅଭିଯୋଗ ଆଣିଥିଲେ।
ଦେଖନ୍ତୁ, ଆମର ବର୍ତ୍ତମାନ ଏ ବର୍ଷ ଆମେ 1177ଟି ଡିଲର ପଏଣ୍ଟକୁ ଆମର ସ୍କ୍ୱାଡ୍ ଯାଇଛନ୍ତି। ସେଥିମଧ୍ୟରୁ 132 ଜଣଙ୍କୁ ଆମେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ମଧ୍ୟ 6 ଜଣଙ୍କର ଲାଇସେନ୍ସ ଆମେ ସସ୍ପେଣ୍ଡ କରିଛୁ।
ଭଦ୍ରକର ବିଭିନ୍ନ ପ୍ରାନ୍ତରେ ସରିଛି ଦୋଳ ମେଳଣ। ଭିଡ଼ର ଫାଇଦା ନେଇ ବେଧଡ଼କ ଭାବରେ ବିଭିନ୍ନ ସ୍ଥାନରେ ଚାଲିଥିଲା ଜୁଆ ଖେଳ। ମେଳଣ ସମୟରେ ଖୋଲାଖୋଲି ଭାବରେ ଜୁଆ ଖେଳ ହେଉଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଜୁଆ ଖେଳ ଭିଡିଓଟି ଧୁସୁରୀ ଥାନା ଅଞ୍ଚଳର ବୋଲି କୁହାଯାଉଛି। ତେବେ ଧୁସୁରୀ ପୋଲିସ ଜୁଆଡ଼ିଙ୍କୁ ଧରିବା ପାଇଁ ତିନିଥର ରେଡ୍ କରିଥିଲେ ମଧ୍ୟ ସେମାନେ ଫେରାର ହୋଇଯାଇଥିବା ପୋଲିସ ଯିବା ପରେ ପୁଣି ଖେଳୁଥିବା ସୂଚନା ମିଳୁଛି। ଘଟଣାକୁ ନେଇ ପୋଲିସ ତରଫରୁ ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ ପିଟିଏସ୍ରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଆଇଜି ଅନୁପ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାର 200 ଜଣ ପୋଲିସ ଯାନ ଚାଳକ ପ୍ରଶିକ୍ଷାର୍ଥୀଙ୍କୁ ନେଇ ଏଠାରେ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା ଏବଂ ଏହି ପ୍ରଶିକ୍ଷାର୍ଥୀମାନେ ରାଜ୍ୟର ବିଭିନ୍ନ ବାଟାଲିୟନ, ପିଏମ୍ଟି, କଟକ ଭିଜିଲାନ୍ସ ତଥା ୟୁପିଡି ଭୁବନେଶ୍ୱରରୁ ଆସି ପ୍ରଶିକ୍ଷଣ ନେଉଥିଲେ।
ପିଟିଏସ୍ କ୍ୟାଡର ଡ୍ରାଇଭର ମାନଙ୍କର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହେଇଛି। ବହୁତ ଚିତ୍ତାକର୍ଷକ ପ୍ୟାରେଡ୍ ସେମାନେ ପ୍ରଦର୍ଶନ କରିଥିଲେ ଏବଂ 3 ମାସର ଟ୍ରେନିଂ ପରେ ଆଜି ସେମାନେ ଶପଥ ନେଇଛନ୍ତି ପୋଲିସ ଭାବରେ ନିଜକୁ ଉତ୍ସର୍ଗ କରିବା ପାଇଁ। ପ୍ରୋଗ୍ରାମ ବହୁତ ଭଲ ଥିଲା ଏବଂ ମୁଁ ଯାହା ବୁଝୁଥିଲି, ଟ୍ରେନିଂ ମଧ୍ୟ ବହୁତ ଭଲ ହେଇଛି। ଏଇଟା ଫର୍ଷ୍ଟ ବ୍ୟାଚ୍ ଟ୍ରେନିଂ। ୟା ପରେ ମଧ୍ୟ ପିଟିଏସ୍ ନୟାଗଡ଼ରେ ଆଉ ତିନିଟି ବ୍ୟାଚ୍ର ଟ୍ରେନିଂ ହେବ।
ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଗଲେ ଜଙ୍ଗଲରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସେ। ବିଶେଷ କରି ଗଜପତି ଜିଲ୍ଲାର ଜଙ୍ଗଲଗୁଡ଼ିକରେ ମାର୍ଚ୍ଚ ମାସରୁ ନିଆଁ ଲାଗିଥାଏ। ପ୍ରତିବର୍ଷ ଜିଲ୍ଲାରେ 1500ଟି ନିଆଁ ଲାଗିବା ସ୍ଥାନ ଚିହ୍ନଟ ହୋଇଥିବା ବେଳେ ଗତବର୍ଷ ଏହା କମି 1200ଟି ସ୍ଥାନ ଚିହ୍ନଟ ହୋଇଛି। ଚଳିତ ବର୍ଷ ଋତୁ ଆରମ୍ଭରୁ 45 ଗୋଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ବନ ବିଭାଗ କର୍ମଚାରୀମାନେ ସଫଳତାର ସହ ଏହାକୁ ଲିଭାଇବାରେ ସମର୍ଥ ହୋଇଛନ୍ତି। ବିଶେଷ କରି ଜିଲ୍ଲାରେ ପୋଡୁ ଚାଷ, ମକା ଚାଷ, ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର ଯୋଗୁଁ ମନୁଷ୍ୟକୃତ ନିଆଁ ଲାଗୁଥିବା ଜଣାପଡ଼ିଛି। ତେଣୁ ଚଳିତ ବର୍ଷ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି କରାଯାଇଛି। ଏନେଇ ବନ ବିଭାଗ ସହ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖି ବିଭିନ୍ନ ଆଧୁନିକ ସରଞ୍ଜାମ ସହ କର୍ମଚାରୀ ଓ ଅଧିକାରୀମାନେ ନିଆଁ ଲାଗୁଥିବା ଅଞ୍ଚଳରେ ସଜାଗ ରହିଛନ୍ତି ବୋଲି ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ କହିଛନ୍ତି।
ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂ ହେଇଥିଲା district to finalize the district action plan for forest fire prevention and management for the year 2026. December ମାସରେ ଏ ଡେଲିବରେସନ ହେଇଛି, ଫାଇନାଲ ଆକ୍ସନ ପ୍ଲାନ୍ ଫାଇନାଲ ହେଲା। ତାପରେ ଆମର ଜାନୁଆରୀ ମାସରେ ଡିଭିଜନାଲ ଲେଭେଲ ଗୋଟେ training and capacity building program ଗୋଟେ ଆୟୋଜନ କରାଯାଇଥିଲା, ଯାହାକି ଆମ ଫ୍ରଣ୍ଟ ଲାଇନ ଫିଲ୍ଡ ଷ୍ଟାଫ ମାନଙ୍କୁ।
ଅଳ୍ପକେ ଟଳିଲା ବଡ଼ ଅଘଟଣ। ଏକ ପାସେଞ୍ଜର ଅଟୋକୁ ବଞ୍ଚାଇବାକୁ ଯାଇ ଡିଭାଇଡର ଉପରକୁ ଚଢ଼ିଗଲା ଏଲପିଜି ବୋଝେଇ ଟ୍ୟାଙ୍କର ଟ୍ରକ୍। ପାରାଦୀପ ଟର୍ମିନାଲ ଛକ ଟ୍ରାଫିକ ପୋଷ୍ଟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଟ୍ରାଫିକ ପୋଷ୍ଟ ଅତିକ୍ରମ କରୁଥିବା ବେଳେ ଅଟୋଟି ଟ୍ୟାଙ୍କର ଆଗକୁ ବେପରୁଆ ଭାବେ ଚାଲି ଆସିଥିବା କୁହାଯାଉଛି। ଅଟୋ ଆସିଯିବାରୁ ଭାରସାମ୍ୟ ହରାଇ ଗ୍ୟାସ୍ ଟ୍ୟାଙ୍କର ଡିଭାଇଡର ଡେଇଁ ଅନ୍ୟପଟ ରାସ୍ତାକୁ ମାଡ଼ିଯିବା ସହ ଅଧାରେ ଅଟକି ଯାଇଥିଲା। ଫଳରେ କିଛି ସମୟ ପାଇଁ ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଟ୍ୟାଙ୍କରକୁ ରାସ୍ତାକୁ ଅଣାଯିବା ପରେ ଟ୍ରାଫିକ ସମସ୍ୟା ହଟିଥିଲା। ଟ୍ରକ୍ ବାଇକ୍ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦୁଝର ବାଂଶପାଣି ଛକରେ ଘଟିଛି ଏହି ମର୍ମନ୍ତୁଦ ଅଘଟଣ। ବାଂଶପାଣି ଛକ ନିକଟରେ ଏକ ଟ୍ରକ୍ ମୁଖ୍ୟ ରାସ୍ତାରୁ ଗ୍ୟାରେଜକୁ ଯାଉଥିବା ବେଳେ ବାଇକ୍ ଆରୋହୀ ସହ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କିଛି ବାଟ ଘୋଷାରି ନେଇଥିଲା ଟ୍ରକ୍। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଜେସିବି ସହାୟତାରେ ଟ୍ରକ୍ ତଳୁ ମୃତ ବ୍ୟକ୍ତିଙ୍କୁ ବାହାର କରିଥିଲେ। ନିମ୍ନମାନର ରାସ୍ତା କାମକୁ ନେଇ ଅସନ୍ତୋଷ ଦେଖାଇଲେ ଅଞ୍ଚଳବାସୀ। କେନ୍ଦୁଝର ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅନ୍ତର୍ଗତ ଏନ୍ଏଚ୍ 20 ଧକୋଠା ଠାରୁ କୁଣ୍ଡାକୋଟ ପର୍ଯ୍ୟନ୍ତ ହୋଇଥିବା ରାସ୍ତା ମରାମତି କାମ ନିମ୍ନମାନର ହୋଇଥିବାର ଅଭିଯୋଗ ହୋଇଛି। ଏଣୁ ସଠିକ୍ ଭାବରେ ପୁନର୍ବାର ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସମ୍ପୃକ୍ତ ଠିକା କାମର ବିଲ୍ ବନ୍ଦ ରହିବ ଓ ସମ୍ପୂର୍ଣ୍ଣ କାମ ଆଉଥରେ ନିର୍ମାଣ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତି ବେହେରା।
ଏ ରାସ୍ତା ବହୁତ ନିମ୍ନମାନର କାମ ହେଇଛି, ଜାଣିଲେ କି? ଆଉ 4 ଦିନ ହେଲା କାମ କରିଥିଲା, ପିଚ ଫଡ଼ା ଫଡ଼ା ହେଇକି ଆଜ୍ଞା ଉଠି ଯାଉଛି ଆଜ୍ଞା। ହାଫ୍ ଇଞ୍ଚ ବି ପିଚ ପଡ଼ିନି ଆଜ୍ଞା। ସେ କଣ୍ଟ୍ରାକ୍ଟର କାହା ମଝିରେ କାମ କରିଛି, ଆମେ କିଛି ଜାଣିପାରୁନୁ। ସେ କାହା କ'ଣ ପଇସା ଦେଇ କ'ଣ କରିଛି, କ'ଣ କିଛି ଆମେ ଜାଣିପାରୁନୁ। ଫଳକ ଆଜ୍ଞା ନାହିଁ, ଯାଇ ମନା କଲା ତ ଫଳକ ନାହିଁ ବୋଲି।
ସ୍କୁଲ ବିଲ୍ଡିଂ କାମରେ ନାବାଳକ ଛାତ୍ର ଇଟା ବୋହିବା ଘଟଣା ପ୍ରତିକ୍ରିୟା ରଖିଲେ ସ୍କୁଲ କର୍ତ୍ତୃପକ୍ଷ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ଅଞ୍ଚଳରେ ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସ୍କୁଲର ଦୁଇ ମହଲା କୋଠା ଘର ଉପରକୁ ଦୁଇ ଜଣ ଛାତ୍ର ଇଟା ଉଠାଇଥିବାର ଭିଡିଓ ଭାଇରାଲ ହୋଇଥିଲା। ସ୍କୁଲ ଛୁଟି ପରେ ଦୁଇ ଜଣ ଛାତ୍ର ବିଲ୍ଡିଂ ଚଢ଼ି ଉପରକୁ ଯାଇଥିଲେ। କେହି ତାଙ୍କୁ ଇଟା ବୋହିବାକୁ କେହି କହିନଥିଲେ। ଜଣେ ଶିକ୍ଷୟିତ୍ରୀ ଏହା ଦେଖି ସେମାନଙ୍କୁ ଓହ୍ଲାଇ ଦେଇଥିଲେ ବୋଲି ସ୍କୁଲ ଚେୟାରମ୍ୟାନ କହିଛନ୍ତି। ଏଥିସହିତ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ସେ କହିଛନ୍ତି।
ନାଇଁ, ସେଇଟା ଭିଡିଓ ଦେଖିଲା ଆମକୁ ସେଇ ପ୍ରକାର ଲାଗୁଛି, କିନ୍ତୁ ଆଜ୍ଞା ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ବି ସେମାନେ ସେଇଠି ରହିନାହାନ୍ତି। ଗୋଟେ ମିନିଟ୍ ଭିତରେ ହିଁ ତାଙ୍କ ଦିଦି ତାଙ୍କୁ ତଳକୁ ଓହ୍ଲେଇ ଦେଲେ। ସେମାନେ ତାଙ୍କ ଲେବର ସହିତ ଚଢିଗଲେ ଉପରକୁ। ହଁ, ନିଶ୍ଚିତ ଭାବରେ ମୁଁ ସେଥିପାଇଁ କହୁଛି ଆଜ୍ଞା, ବିଲକୁଲ ମୁଁ କହୁଛି, କ୍ଲିୟର କହୁଛି ଆପଣମାନଙ୍କୁ, ଯୋଉଟା ଏଇ ପ୍ରକାର ଆଗରୁ ହେଇନି, ଆଗକୁ ବି ହେବ ନାହିଁ। ଆମେ ଏଇ ପ୍ରକାର ଛୁଆମାନଙ୍କୁ କେବେ ବି କାମରେ ଆମେ ୟୁଜ୍ କରୁନା। ଛୁଆମାନଙ୍କୁ ତାଙ୍କ ପାଠ ପଢା, ତାଙ୍କ ଫ୍ୟୁଚର ଆଡେ ଆମର ଦୃଷ୍ଟି ସବୁବେଳେ ଆଜ୍ଞା।
ମଣ୍ଡି ସମସ୍ୟାକୁ ନେଇ ଅସନ୍ତୋଷ ଚାଷୀ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶତାଧିକ ଚାଷୀ ନିଜ ଧାନକୁ ବିକ୍ରି କରିବା ପାଇଁ ମିଲରଙ୍କ ପାଖକୁ ଯାଉଥିବା ବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି, କିନ୍ତୁ ଏଯାଏଁ ଧାନ ବିକ୍ରି ହୋଇପାରୁନାହିଁ। ଏଣୁ ଏଥିପ୍ରତି ଦୃଷ୍ଟି ଦେଇ ସୁବ୍ୟବସ୍ଥା କରିବା ପାଇଁ ଚାଷୀ ଦାବି କରିଛନ୍ତି। ଏନେଇ ମିଲରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ଭିତରେ ଏଣ୍ଟ୍ରି ହେବା କଥା ଏଣ୍ଟ୍ରି ହେଉଛୁ, କିନ୍ତୁ ମାନେ ଗାଡ଼ି ଖାଲି ହେଇପାରୁନାହିଁ। ତାଙ୍କ ଗାଡ଼ି, ମିଲରଙ୍କ ଗାଡ଼ି ଅଛି, ସେ ଖାଲି ହେଲା ପରେ ଆମ ଗାଡ଼ି ଖାଲି ହେବା ଅଛି। ତାଙ୍କ ଗାଡ଼ି ତ ଖାଲି ହେଇପାରୁନି, ଆମ ଗାଡ଼ି କୁଆଡ଼େ ଖାଲି ହେବ? ଆଉ 3 ଦିନ ହେଲା ଭୋକ ଉପାସରେ ପଡ଼ି ରହିଛୁ ଏଠି। ଆଉ ଆମର କେମିତି ମାନେ ଖାଲି ହେଇପାରିବ ଧାନ ଗୁଡ଼ିକ, ଆମେ ସୁରୁଖୁରୁରେ ଆମ ଘରକୁ ଯାଇପାରିବୁ। ଆଉ।
ଯୁବକଙ୍କୁ ହତ୍ୟା ପରେ ନ୍ୟାୟ ଦାବି, ଦୋଷୀକୁ କଠୋର ଦଣ୍ଡ ଦାବିରେ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଗତ 8 ତାରିଖ ଦିନ ଭଦ୍ରକ ସହରାଞ୍ଚଳ ଥାନା ଗୁଣ୍ଠୁନିଆଠାରେ ରେଳବାଇ କଲୋନୀରେ ସି କୁମାର ସ୍ୱାମୀଙ୍କୁ ସର୍ବସାଧାରଣରେ ହତ୍ୟା କରିଥିଲେ 4 ଯୁବକ। ତେବେ ପୁଲିସ ତଦନ୍ତ ଚାଲିଥିବା ବେଳେ ଏଯାଏଁ ଅଭିଯୁକ୍ତ ଧରାପଡ଼ି ନାହାନ୍ତି। ଏଣୁ ଶୀଘ୍ର ଗିରଫଦାରୀ ଦାବି କରିଛନ୍ତି ସମ୍ପର୍କୀୟ।
ମୋ ଭାଇକୁ ନ୍ୟାୟ ମିଳିବା ପାଇଁ 3 ଦିନ ହେଲାଣି ମୋ ଭାଇକୁ ନ୍ୟାୟ ମିଳିପାରୁନି। ଦୋଷୀମାନେ ଖାଲିରେ ବୁଲୁଛନ୍ତି। ପ୍ରଶାସନ ଯଦି କିଛି ପଦକ୍ଷେପ ନ ନେବ, ଆମେ କଲେକ୍ଟର ଅଫିସର ଧାରଣାରେ ବସିବୁ, ସପରିବାର ସହ ବସିବୁ। ମୋ ଭାଇକୁ ନ୍ୟାୟ ଯେତେ ଯାଏ ମିଳିନି, ସେତେ ଯାଏ ଆମେ ସପରିବାର ସହ କଲେକ୍ଟର ଅଫିସ ପାଖରେ ବସିବୁ। ଜଲ୍ଦି ସେ ଦୋଷୀମାନଙ୍କୁ ଧର, ଧରିକି ତାକୁ ଫାଶୀ ଦିଆଯାଉ।
ରାଉରକେଲା ସହର ସେକ୍ଟର 19ରେ ଥିବା ଆପୋଲୋ ହସ୍ପିଟାଲ ପକ୍ଷରୁ ଏକ ୱାକାଥନ ଆୟୋଜନ ହୋଇଛି। କିଡନୀ ଡେ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହସ୍ପିଟାଲର ସମସ୍ତ ଡାକ୍ତର, ଷ୍ଟାଫ ମାନେ ବି ଏହି ବିରାଟ ରାଲିରେ ସାମିଲ ହୋଇଥିଲେ। ହସ୍ପିଟାଲରୁ ରାଲି ବାହାରି ଆମ୍ବାଗାନ ଛକ ପର୍ଯ୍ୟନ୍ତ ଯାଇ ପୁଣି ହସ୍ପିଟାଲକୁ ଫେରିଥିଲା। ଏହି ଅବସରରେ କିଡନୀ ରୋଗ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ଦିଆଯାଇଥିଲା।
Akhil Jain, Chief Operating Officer, Apollo Hospital, Rourkela. आज हम यहाँ पर वर्ल्ड किडनी डे के दिवस में किडनी अवेयरनेस कैंपेन कर रहे हैं, जिसमें हम वॉकेथॉन, एक रैली के थ्रू हम मैसेज देना चाहते हैं समाज को हमने समाज के काफ़ी वरिष्ठ और सजग लोगों को बुला के कॉन्फ्रेंस में किडनी के डिफरेंट एस्पेक्ट के बारे में बात करेंगे और हम पूरा मंथ डिफरेंट डिफरेंट अलग अलग माध्यम से, आपके माध्यम से हम जनता को जागरूक करना चाहते हैं।
ପୁରୀ ଜିଲ୍ଲା କାକଟପୁର ମେଳଣ ପଡ଼ିଆଠାରେ ତିନିଦିନିଆ ଦୋଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମେଳଣରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଇଥିଲେ ଦର୍ଶକ। ତେବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କାକଟପୁରଠାରେ ଦୋଳ ମହୋତ୍ସବ ଏବଂ ବାଡ଼ି ଖେଳର ପୁନରୁଦ୍ଧାର ପାଇଁ ଯେଉଁ ଇଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ମୁଁ ଉଦ୍ଘାଟକ ହିସାବରେ ଉଦ୍ଘାଟନ କରି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଆମର ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ଇଏ ଅଞ୍ଚଳରେ ଏକ ଏକତା, ଭାଇଚାରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ଇଏ ନିଶ୍ଚିତ ଭାବରେ ସଫଳ ହେବ।
77ତମ ସାଧାରଣତନ୍ତ୍ର ଦିବସରେ ଭାଗ ନେଇଥିବା 127 ଜଣ ଏନ୍ସିସି କ୍ୟାଡେଟଙ୍କ ମଧ୍ୟରୁ ଭଦ୍ରକର ଲକ୍ଷିତା ପଣ୍ଡା ଶ୍ରେଷ୍ଠ କ୍ୟାଡେଟ ଭାବରେ ପୁରସ୍କୃତ ହୋଇଛନ୍ତି। ଏଣୁ ତାଙ୍କୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ମଧ୍ୟ ସେ କାମନା କରିଛନ୍ତି।
ବହୁତ ହି ଭଲ ଲାଗିଲା ଯାଇକି, କାହିଁକିନା ମୁଁ ମୋ ୟୁନିଟ୍ ତରଫରୁ for the very first time as a JW ଯାଇଥିଲି ଆଣ୍ଡ ବହୁତ ଭଲ ଏକ୍ସପିରିଏନ୍ସ ରହିଲା, ବହୁତ ଭଲ ଏକ୍ସପୋଜର୍ସ ମିଳିଲା, ବହୁତ ବଡ଼ ବଡ଼ ଅଫିସର୍ସଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ପାଇଁ ଚାନ୍ସ ମିଳିଲା ଆଉ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା।
ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟିନେଲେ ଠାକୁରଙ୍କ ଅଳଙ୍କାର ଏବଂ ନଗଦ ଟଙ୍କା। ଉଦଳା ଥାନା ଏନ୍ଏସି କ୍ଷମା କରିବେ 2 ନମ୍ବର ୱାର୍ଡରେ ଥିବା ହରିହରେଶ୍ୱର ମନ୍ଦିରରେ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଲୁଟେରାମାନେ ମନ୍ଦିର ପଛପାଖର ଗେଟ୍ ଦେଇ ମନ୍ଦିର ଭିତରକୁ ପଶିବା ପରେ ଠାକୁରଙ୍କ ରୂପା ମୁକୁଟ ସହିତ ଅଳଙ୍କାର, ବଂଶୀ ଏବଂ ତମ୍ବା ଥାଳି ଓ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଖବର ପାଇ ଉଦଳା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଶ୍ରମ ନିକଟରୁ 56 ଗ୍ରାମ ବ୍ରାଉନ ସୁଗର ଜବତ, 10 ଜଣ ଗିରଫ। ତାଳଚେର ଥାନା ଜନ୍ଦାବାହାଲ କେନାଲ ପାଖରେ ଏକ ବନ୍ଦ ଥିବା ଆଶ୍ରମ ଘର ନିକଟରୁ ଜବତ ହୋଇଥିବା ସୂଚନା ମିଳିଛି। ତାଳଚେର ପୋଲିସ ଏକ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ପରିମାଣର ବ୍ରାଉନ ସୁଗର ସହିତ 10 ଜଣ ବେପାରୀଙ୍କୁ କାବୁ କରିଥିଲେ।
ସେମାନଙ୍କୁ ଘେରାଉ କରାଯାଇଥିଲେ। ସେମାନେ ଦୌଡ଼ି ଖସି ପଳାଇବା ବେଳେ ସେମାନଙ୍କୁ 10 ଜଣଙ୍କୁ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଠାରୁ 55.64 ଗ୍ରାମର ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 5,60,000 ହେବ, 8 ଗୋଟି ମୋବାଇଲ ଫୋନ, 12,000 ଟଙ୍କା ଏବଂ 4ଟି ବାଇକ୍ ଜବତ କରାଯାଇଛି।
ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 110 କିଲୋ ଗଞ୍ଜେଇ ଜବତ, 5 ଜଣ ଗିରଫ। ଗୋଟିଏ କଣ୍ଟେନର, 2ଟି କାର, ଗୋଟିଏ ବାଇକ୍ ଓ 4ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। କନ୍ଧମାଳ ଓ ଗଜପତିରୁ ତାମିଲନାଡୁକୁ ଚାଲାଣ ହେଉଥିଲା ଗଞ୍ଜେଇ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବ୍ରହ୍ମପୁର NH 16ର କନିସି ଓ ସୋରଳ ଛକରେ ଚଢ଼ାଉ କରିଥିଲା ଅବକାରୀ ଗୁଇନ୍ଦା ବିଭାଗ। ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ 631ଟି ଜୀବନ୍ତ କଇଁଛ ଉଦ୍ଧାର। ମାଲକାନଗିରି ମୋଟୁ ସୀମାରେ 5 ବେପାରୀଙ୍କୁ କଇଁଛ ବିକ୍ରି କରୁଥିଲେ 2 ଆନ୍ଧ୍ର ବେପାରୀ। ଏହି କଇଁଛ ଚାଲାଣରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଛି ମୋଟୁ ବନ ବିଭାଗ। ଗୋଟିଏ ବୋଲେରୋ, 2ଟି ବାଇକ୍, 6ଟି ମୋବାଇଲ ଜବତ କରାଯାଇଛି। ପ୍ରାୟ 2 ଟନ୍ ଓଜନର ଲକ୍ଷାଧିକ ଟଙ୍କାର କଇଁଛ 38ଟି ଟ୍ରେରେ ଚାଲାଣ କରାଯାଉଥିଲା। ପୁଣି ବିବାଦରେ ଫସିଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଜାତୀୟ ପତାକାକୁ ଅସମ୍ମାନ ଦେଇଥିବା ଅଭିଯୋଗରେ ଥାନାରେ ଏତଲା। ମହାରାଷ୍ଟ୍ର ପୁଣେରେ ଏନେଇ ଆପତ୍ତି ଉଠାଇଛନ୍ତି ଆଇନଜୀବୀ ୱାଜିଦ ଖାନ। ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପରେ ହାର୍ଦ୍ଦିକ ନିଜ ଗାର୍ଲଫ୍ରେଣ୍ଡଙ୍କ ସହ ଜାତୀୟ ପତାକା ଧରି ନାଚିଥିଲେ, ଏପରିକି ପୋଡିୟମରେ ଶୋଇପଡ଼ିଥିଲେ, ଯାହାକୁ ନେଇ ଆପତ୍ତି ଉଠାଇବା ସହ ଥାନାରେ ଏତଲା ଦିଆଯାଇଛି। ସେପଟେ ଘଟଣାକୁ ନେଇ ହାର୍ଦ୍ଦିକଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ।
एक कोने में जाते हैं, स्टेज के कोने में जा रहे हैं और वहां वो नेशनल फ्लैग पहन के लेटे हुए हैं और वो भी अपनी गर्लफ्रेंड के साथ में उनसे बातें कर रहे हैं। तो नेशनल फ्लैग ये पूरे राष्ट्र इंडिया का जो प्रतीक है वो नेशनल फ्लैग है और नेशनल फ्लैग पूरे इंडिया का है। तो हम कहीं भी कंप्लेन इससे रिलेटेड दाखिल कर सकते हैं। इस बेस पे मैंने शिवाजी नगर पुलिस स्टेशन के अंदर एक कंप्लेन दी, उन्होंने मेरी कंप्लेन जो है वो ली है, उसकी कॉपी भी मुझे उन्होंने दी है और देखते हैं आगे क्या होता है।
ବେଙ୍ଗାଲୁରୁରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ଦାଦନ ଖଟିବାକୁ ଯାଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଶ୍ରମିକ ହେଲେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ଗାଁର ସୁବିତ ବୀର। ଶ୍ରମିକଙ୍କ ମୃତଦେହ ଗାଁରେ ପହଞ୍ଚିଛି। ସୂଚନା ଅନୁସାରେ କିଛି ବର୍ଷ ପୂର୍ବରୁ ସୁବିତ ବାଙ୍ଗାଲୁରୁର ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ ଯାଇଥିଲେ। 2 ଦିନ ପୂର୍ବରୁ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ମୃତଦେହ ଗାଁରେ ପହଞ୍ଚିଛି। ଗାଁରେ ଏନେଇ ଶୋକାକୁଳ ପରିବେଶ ଦେଖିବା ପାଇଁ ମିଳିଛି। ତେବେ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଧାର କରଜ କରି ବେଙ୍ଗାଲୁରୁରୁ ମୃତଦେହ ଆଣିଛନ୍ତି। ତେଣୁ ପ୍ରଶାସନିକ ସହାୟତା ପାଇଁ ଦାବି କରିଛନ୍ତି ପରିବାର ଲୋକେ। 2 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ମାମଲାରେ ଜଣେ ଗିରଫ। 70ଟି ଜାଲ ଆକାଉଣ୍ଟ କରି ସାଇବର ଠକେଇ ଟଙ୍କା କାରବାର କରୁଥିଲେ। ଗିରଫ ଅଭିଯୁକ୍ତ ହେଲେ ରମ୍ଭା କଣ୍ଟିଆଗଡ଼ ଅଞ୍ଚଳର ଜ୍ୟୋତିରଞ୍ଜନ ପ୍ରଧାନ। ଅଭିଯୁକ୍ତଙ୍କଠାରୁ ଏକ ମୋବାଇଲ ଫୋନ୍ ଜବତ ହୋଇଛି, ଯେଉଁଥିରେ ଅବୈଧ ଆର୍ଥିକ ସମ୍ବନ୍ଧୀୟ କାରବାରର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଛି। ଗିରଫ ଅଭିଯୁକ୍ତ ତାଙ୍କ 2 ଜଣ ସହଯୋଗୀଙ୍କ ସହିତ ମିଶି 50ରୁ 70ଟି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ। ସେମାନେ ଗରିବ ଓ ଅସହାୟ ଲୋକଙ୍କୁ ମାସିକ ଆର୍ଥିକ ଲାଭର ଲୋଭ ଦେଖାଇ ଆକାଉଣ୍ଟ ଖୋଲିଥିଲେ। ପରେ ସେମାନଙ୍କଠାରୁ ପାସବୁକ୍, ଏଟିଏମ୍ କାର୍ଡ ଓ ଚେକବୁକ୍ ନେଇଯାଉଥିଲେ। ଏହି ଆକାଉଣ୍ଟଗୁଡ଼ିକୁ ସାଇବର ଅପରାଧୀମାନଙ୍କୁ ଦେଇ ଠକେଇ ଟଙ୍କାକୁ ଲୁଟି ନେଉଥିଲେ। ପ୍ରାଥମିକ ତଦନ୍ତରେ କେବଳ 10ଟି ଆକାଉଣ୍ଟ ମାଧ୍ୟମରେ 2 କୋଟିରୁ ଅଧିକ ଟଙ୍କା ଠକେଇ ନେଣଦେଣ ହୋଇଥିବା ଜଣାପଡ଼ିଛି। ଏହା ସହିତ ସମ୍ପୃକ୍ତ ମାମଲା ଦେଶର ବିଭିନ୍ନ ରାଜ୍ୟରେ ରହିଛି। ମହାରାଷ୍ଟ୍ର, ଗୁଜରାଟ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ, କେରଳ ଓ ଆନ୍ଧ୍ରପ୍ରଦେଶରେ ଠକେଇ ହୋଇଥିବା ଜଣାପଡ଼ିଛି। ଆହୁରି 50ରୁ 60ଟି ବ୍ୟାଙ୍କ ଆକାଉଣ୍ଟ ଉପରେ ପୋଲିସ ତଦନ୍ତ କରୁଛି। ପୁରୀ ବେଳାଭୂମିରେ ଚାଲିଛି ବେଆଇନ ନିର୍ମାଣ। ସମସ୍ତ ନିୟମକୁ ଉଲ୍ଲଂଘନ କରି ଦିନ ଦ୍ୱିପ୍ରହରରେ ବେଳାଭୂମିରେ ଏହି ନିର୍ମାଣ କରାଯାଉଥିବାର ଅଭିଯୋଗ ହୋଇଛି। CRZ ନିୟମ ଖୋଲାଖୋଲି ଉଲ୍ଲଂଘନ କରାଯାଇ କଂକ୍ରିଟ ନିର୍ମାଣ କରାଯାଉଛି। ନିର୍ମାଣ ନେଇ କୌଣସି ସଂସ୍ଥାର ଅନୁମତି ନଥିବା ସତ୍ତ୍ୱେ କାମ ଜାରି ରହିଥିବା ବେଳେ ଏହାକୁ ବନ୍ଦ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ପେଣ୍ଠକଟା ମତ୍ସ୍ୟଜୀବୀମାନଙ୍କ ସୁବିଧା ଲାଗି ଏକ ଅସ୍ଥାୟୀ ସେଡ୍ ନିର୍ମାଣ କରାଯାଉଥିବା କୁହାଯାଉଛି।
ଏଇଟା ସମ୍ପୂର୍ଣ୍ଣ ରୂପରେ ଏଇ ଯୋଉ ପେଣ୍ଠକଟାର ଯୋଉ ଜାଗାରେ ବର୍ତ୍ତମାନ ପାଇଁକା କରାଯାଉଛି, ତା ସମ୍ପୂର୍ଣ୍ଣ ରୂପରେ ବେନିୟମ ଭାବରେ କରାଯାଉଛି। କିଛି ମୁଷ୍ଟିମେୟ ଲୋକ ଯୋଉମାନେ କି ନିଜର ମାନେ ସମୁଦ୍ରର ବାଲିକୁ ବା ସମୁଦ୍ରକୁ ନିଜର ଭାବି ଦେଇଛନ୍ତି ବୋଧେ ଏଇଟା ନିଜ ନିଜ ପୈତୃକ ସମ୍ପତ୍ତି ବୋଲି, ସେମାନେ ସେଠି ଜୋର ଜବରଦସ୍ତ କରୁଛନ୍ତି। ସବୁଠୁ ବଡ କଥା ହେଲା, ଆର୍ଆଇ ମ୍ୟାଡମ ନିଜେ ଯାଇକି ସେମାନଙ୍କୁ ମନା କରିବା ସତ୍ତ୍ୱେ ବି ସେମାନେ ସେତକ ବି ଶୁଣୁନାହାନ୍ତି। ତାପରେ ବାଧ୍ୟ ହେଇ ଯେତେବେଳେ ସମସ୍ତେ ଜାଣିଲେ, ତେଣୁକରି ତାପରେ ସେମାନଙ୍କର ଖାଲି ଘନ ଘନ ବୈଠକ ଚାଲିଛି ଯେ ମାନେ ପୁରା ଚ୍ୟାଲେଞ୍ଜ ଦେଲା ଭଳିଆ କହୁଛନ୍ତି ଯେ ଆମକୁ ଏଠି କିଏ ରୋକିବ।
ବେଆଇନ ନିର୍ମାଣ ନେଇ ପୁରୀ ପୌର ନିର୍ବାହୀ ଅଧିକାରୀ ଅବଗତ ଥିବାବେଳେ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। କିଏ ଓ କାହା ଅନୁମତିରେ ଏହି ନିର୍ମାଣ କରାଯାଉଛି ତା ଉପରେ ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି ପୌର ଅଧିକାରୀ ସୂଚନା ଦେଇଛନ୍ତି। ବିନା ପ୍ଲାନରେ ଓ CRZ ନିୟମକୁ ଉଲ୍ଲଂଘନ କରାଯାଇଥିବାରୁ ତାକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ।
ସେଇଠି ତାଙ୍କୁ ବନ୍ଦ କରାଯାଇଛି କନଷ୍ଟ୍ରକ୍ସନ, ଆଉ ସେ ଫର୍ଦର କରିବେ ନାହିଁ। ଡିମୋଲିସନ କଥା ତ ଆସିଲା ଯେତେବେଳେ ମୁଁ କଥା ହେଲା ପରେ ଇଏ ସାର୍ଙ୍କ ସାଙ୍ଗରେ ଜଣାପଡ଼ିଲା ସେଇ ଜାଗାକୁ ଯାଇପାରୁନି ଜେସିବି, ବଟ୍ ଏନି ଆଉ ତାକୁ ବନ୍ଦ କରାଯାଇଛି ଆଉ ଡିମୋଲିଶ କରିବେ। ସେ ଆମର ପ୍ଲାନ୍ ଆପ୍ରୁଭାଲ ଗୋଟେ ଅଛି, CRZ regulations ଅଛି, ସବୁ ଅଛି। ପ୍ଲାନ୍ ଆପ୍ରୁଭାଲ ନ କରିକିରି କୌଣସି ବି ପ୍ରାଇଭେଟ ଜାଗାରେ କରିବା ଆଇନ ସମ୍ମତ ନୁହେଁ।
ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଆଠଗଡ଼ ବନଖଣ୍ଡ ମାନପୁର ଗାଁ ନିକଟରେ ହାତୀପଲଙ୍କୁ ଦେଖିବା ପାଇଁ ମିଳିଛି। ଦୁଇଟି ବଡ଼ ହାତୀ ଓ ଦୁଇଟି ଛୁଆ ହାତୀ ଗାଁ ପାଖରେ ଥିବା ପରିବା ଫସଲ ନଷ୍ଟ କରିଛନ୍ତି। ସ୍ଥାନୀୟ ଲୋକେ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ହାତୀପଲଙ୍କୁ ଜଗି ରହିଛନ୍ତି ଆଠଗଡ଼ ବନ କର୍ମଚାରୀ। ମାଓବାଦୀ ରଖିଥିଲେ କିଲେ କିଲେ ସୁନା। ଘଞ୍ଚ ଜଙ୍ଗଲ ଭିତରେ ଆତଙ୍କ ରଚୁଥିଲେ ମାଓବାଦୀମାନେ। କୋଟି କୋଟି ଟଙ୍କା ସୁନା ନିଜ ପାଖରେ ରଖୁଥିଲେ। ଛତିଶଗଡ଼ ଜଗଦଲପୁର ଜଙ୍ଗଲରେ ଅପରେସନ ବେଳେ ଏସବୁ ସୁନା ଜବତ ହୋଇଛି। ଛତିଶଗଡ଼ ବସ୍ତରରେ 108 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଥିରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଏମାନେ ସବୁ ସଦସ୍ୟ। ଏମାନଙ୍କ ପାଖରୁ ବନ୍ଧୁକ, ଗୋଳାବାରୁଦ ଜବତ ହେବା ସହ 1 କେଜିରୁ ଅଧିକ ସୁନା, ଯାହାର ମୂଲ୍ୟ 3 କୋଟି 29 ଲକ୍ଷ ଟଙ୍କା ହେବା ଜଣାପଡ଼ିଛି। 10 ମାଓବାଦୀଙ୍କ ଆତ୍ମସମର୍ପଣ। ନକ୍ସଲ ବିରୋଧୀ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ ଆତ୍ମସମର୍ପଣ କରିଛନ୍ତି। 10 ମାଓବାଦୀଙ୍କ ମଧ୍ୟରୁ ଜଣେ ସ୍ପେଶାଲ ଜୋନାଲ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର ଓ ଦୁଇ ଜଣ ଏରିଆ କମିଟି ମେମ୍ବର ରହିଛନ୍ତି।
ତ ଆମର 31 ମାର୍ଚ୍ଚର ଟାର୍ଗେଟ୍ ଅଛି। ସେ ଟାର୍ଗେଟ୍ ଆଚିଭ୍ କରିବା ପାଇଁ କନ୍ଧମାଳ ପୋଲିସ ତରଫରୁ କ'ଣ କ'ଣ କରିହେବ, ସେ ଆମେ ଡେଫିନେଟଲି ଆମେ କରିବୁ। ଆମର ଟାର୍ଗେଟକୁ ଆମେ ଆଚିଭ୍ କରିବୁ। ସେଟା ପାଇଁ ଏଇଟା କ'ଣ ଆକ୍ସନ୍ ବି ହେଉଛି, ସେଟା for achieving the target by 31 March 2026। KKBNର ଏବେ କ୍ୟାଡର କିଏ ନାହାନ୍ତି, ବଟ୍ ଏଇଟ୍ କମ୍ପାନୀର କିଛି କିଛି ଲୋକ ଅଛନ୍ତି। ସୁକ୍ରୁ ସାଙ୍ଗରେ ଆଉ ସୁକ୍ରୁ ମିଶିକି 15 ଜଣ ଅଛନ୍ତି। ସେ 15 ଜଣ ବି ସେମାନେ ମୁଁ ଆପଣଙ୍କର ତରଫରୁ ସେମାନଙ୍କୁ ଆହ୍ୱାନ ଦେବି, ଆପଣ ଆସନ୍ତୁ, ଆସିକି ସରେଣ୍ଡର କରନ୍ତୁ। ସେ ହିଂସା ପାତକୁ ଆପଣମାନେ ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିକି ସାମିଲ ହୁଅନ୍ତୁ।
ଗରିବ ଲୋକଙ୍କ ଟଙ୍କା ଚଳୁ କରି ଫେରାର ହେଲେ ପୋଷ୍ଟମାଷ୍ଟର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ପୋଷ୍ଟ ଅଫିସରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପୋଷ୍ଟ ଅଫିସରେ ଟଙ୍କା ଜମା କରିବା ପରେ ଲୋକଙ୍କୁ ନକଲି ହାତଲେଖା ରସିଦ ଦେଉଥିଲେ ପୋଷ୍ଟମାଷ୍ଟର। ଶତାଧିକ ଲୋକଙ୍କର ପାଖାପାଖି 1.5 କୋଟି ଜମା ଟଙ୍କାକୁ ନିଜେ ଚଳୁ କରି ଫେରାର ହୋଇଯାଇଛନ୍ତି। ଲୋକମାନେ ଟଙ୍କା ଉଠାଣ ପାଇଁ ଯିବା ପରେ ଆକାଉଣ୍ଟରେ ଟଙ୍କା ନଥିବା ଜଣାପଡ଼ିଥିଲା। ପୋଷ୍ଟମାଷ୍ଟର ଫେରାର ହେବାରୁ ଲୋକମାନେ ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସ ଆଗରେ ଧାରଣାରେ ବସିଛନ୍ତି।
ଚୌଦ୍ୱାରରେ ଚାଞ୍ଚଲ୍ୟକର ଘଟଣା। ବିରୂପା ନଦୀରୁ ମିଳିଲା ଦୁଇ ଭାଇଙ୍କ ମୃତଦେହ। ମୃତକ ହେଲେ ଚୌଦ୍ୱାର ମଣ୍ଡାପଡ଼ା ଗାଁର ଦେବାଶିଷ ଓ ସୁଭାଶିଷ ସାହୁ। ଚୌଦ୍ୱାର ବିରୂପା ବ୍ୟାରେଜର 1 ନମ୍ବର ଗେଟ୍ ନିକଟରେ ମୃତଦେହ ଭାସୁଥିବା ଦେଖିବା ପାଇଁ ପାଇ ଲୋକେ ପୋଲିସକୁ ଖବର ଦେଇଥିଲେ।
ସେ ମଣ୍ଡାପଡ଼ାରେ ରହୁଥିଲେ କିଛି ବର୍ଷ ହେଲାଣି, କିନ୍ତୁ ବର୍ଷ ହେଲାଣି ନାହାନ୍ତି। ସେ ଘର ଦ୍ୱାର ବିକି ଦେଇକି ପଳାଇଥିଲେ। କୋଉଠି ରହୁଥିଲେ ଆମକୁ ଜଣା ନଥିଲା। ତାଙ୍କ ବଡ଼ ସାନ ବୋଲି ତାଙ୍କ ପରିଚୟ, ବଡ଼ ଭାଇ ସାନ ଭାଇ, କିନ୍ତୁ ତାଙ୍କ ନାଁ ଆକ୍ଚୁଆଲି ଦେବାଶିଷ ସାହୁ, ସୁଭାଶିଷ ସାହୁ।
କ'ଣ ଘଟଣା ହେଇଛି?
ସେଟା ଆଜ୍ଞା ଆମେ କହିପାରିବୁନୁ, ଆମେ ଜାଣିନୁ। ଆମେ ପରଦିନ ଖବର ପାଇଲି ଯେ କ'ଣ ଆସିକିରି ଗାଡ଼ି ତାଙ୍କର ଥୁଆ ହେଇଛି ଆଉ ସେ ଦୁଇ ଜଣଙ୍କର ପତା ନାହିଁ, ଥାନାବାଲା ଆସିକି ଗାଡ଼ି ନେଇଛନ୍ତି। ତାପରେ ଆଜି ସକାଳୁ ଶୁଣିଲୁ ଯେ ତାଙ୍କ ଡେଡ୍ ବଡି 1 ନମ୍ବର ଗେଟ୍ରେ ଭାସୁଛି।
ଚୌଦ୍ୱାର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତଦେହ ବ୍ୟବଚ୍ଛେଦ ପରେ ପାଇଁ କଟକ ଏସ୍ସିବିକୁ ପଠାଇଛି ପୋଲିସ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ବାଲେଶ୍ୱରରେ ସିରିଜ ଦୁର୍ଘଟଣା। ସିରିଜ ଦୁର୍ଘଟଣା ଘଟାଇଛି ମଦ୍ୟପ ଡ୍ରାଇଭର। ନିଶାସକ୍ତ ଅବସ୍ଥାରେ ଟାଟା ଏସି ଚାଳକ ଗୋଟିଏ ପରେ ଗୋଟିଏ 8ଟି ଗାଡ଼ିକୁ ଧକ୍କା ଦେଇଥିଲା। ବାଲେଶ୍ୱର ସହରର ଆଇଟିଆଇ ଛକରେ ଘଟିଥିଲା ଏ ସିରିଜ ଦୁର୍ଘଟଣା। ଏଥିରେ 3ଟି କାର, 3ଟି ବାଇକ୍ ଓ 2ଟି ସ୍କୁଟି କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 8 ଜଣ ଆହତ ହୋଇଥିବା ବେଳେ ମଦ୍ୟପ ଡ୍ରାଇଭରକୁ ସହଦେବଖୁଣ୍ଟା ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ସମସ୍ତ ଗାଡ଼ିଗୁଡ଼ିକ ଆଇଟିଆଇ ଛକ ଟ୍ରାଫିକ୍ ଉପରେ ଛିଡ଼ା ହୋଇଥିବା ବେଳେ ପଛରୁ ଆସି ବାଡ଼େଇଥିଲା ଟାଟା ଏସି।
ନା, ଆମେ ତ ଗୋଟେ ୱାଗନରରେ ଆସୁଥିଲେ। ଆକ୍ଚୁଆଲି ଟ୍ରାଫିକ ପାଖରେ ଟ୍ରାଫିକ ସିଗ୍ନାଲ ଜଷ୍ଟ ଛାଡ଼ିବା ପାଇଁ ଦେଲା ବେଳକୁ ସେ ଗାଡ଼ି ଆସିକି ଆମକୁ ପଛରୁ ବାଡ଼େଇଲା। ଅଲରେଡ଼ି ସେ ତିନିଟା ଚାରିଟା ବାଇକକୁ ବାଡ଼େଇକି ଗୋଟେ କାରକୁ ଆକ୍ସିଡେଣ୍ଟ କରି ଆମର ପଛଟାରେ କିଛି ଅବସ୍ଥା ନାହିଁ, କାଚ ଭାଙ୍ଗି ପୁରା ଅବସ୍ଥା ଖରାପ। ହଁ, ସେ ପିଇଛନ୍ତି ଭଳିଆ ତ ଜଣା ପଡୁଛି। ଇଞ୍ଜୋର୍ଡ କେତେ ଜଣ, 6-7 ଜଣ ଇଞ୍ଜୋର୍ଡ ହେଇଛନ୍ତି।
ରାଜଧାନୀରେ ଟ୍ରାଫିକ୍ ଟେନସନ। ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଭୁବନେଶ୍ୱର ନନ୍ଦନକାନନ ରୁଟ୍ରେ ଲାଗିଲା ଟ୍ରାଫିକ୍ ବୋଲଗାର୍ଡ। ବାମପଟ ରାସ୍ତା ଫାଙ୍କା ରଖିବା ପାଇଁ ଏହି ବୋଲଗାର୍ଡ ଲଗାଯାଇଛି। ଭୁବନେଶ୍ୱର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଏହି ଗାର୍ଡ ଲଗାଯାଇଛି। ଏହାକୁ ଲୋକେ ମାନୁଛନ୍ତି ନା ନାହିଁ, ବିଭିନ୍ନ ଟ୍ରାଫିକ୍ ଛକରେ ଯାଞ୍ଚ କରିଛନ୍ତି ଅତିରିକ୍ତ ପୋଲିସ କମିଶନର। ବିଜେଡି ଓ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂ ଭୟ। ଗତକାଲି ବିଜେଡି ଆଉ ଆଜି କଂଗ୍ରେସ ଜାରି କଲା ହ୍ୱିପ୍। ନିଜ ଦଳର ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି ହୋଇଛି। 16 ତାରିଖ ଯାଏଁ ରାଜଧାନୀ ନ ଛାଡ଼ିବାକୁ ଗତକାଲି ବିଜେଡି ହ୍ୱିପ୍ରେ ନିର୍ଦ୍ଦେଶ ହୋଇଥିବା ବେଳେ କଂଗ୍ରେସ ବି ସମାନ ଢଙ୍ଗରେ ହ୍ୱିପ୍ ଜାରି କରିଛି। 13 ତାରିଖରୁ 16 ତାରିଖ ଯାଏଁ ରାଜଧାନୀ ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଦଳର ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାଇଛି ଦଳ। ସେପଟେ ବିଜେଡି ଏବଂ କଂଗ୍ରେସର ହ୍ୱିପ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ଏହା ଏତେ ଭୟ ଯଦି ଥିଲା, ସଂଖ୍ୟା ନଥାଇ ପ୍ରାର୍ଥୀ କାହିଁକି ଦେଉଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
କି ଜାଣେ, ମୁଁ ଜାଣିନାହିଁ। ଆଉ ଯଦି ଏତେ ଭୟ ଥିଲା ବୋଲେ ସେମାନେ ଦେଇନଥାନ୍ତେ, କ'ଣ ପାଇଁ ଦେଲେ? ଯଦି ଗୋଟେ ବହୁତ ବଡ଼ ବ୍ୟକ୍ତିତ୍ୱକୁ ଦେଇଥାନ୍ତେ, ତଥାପି ଆମେ ବିଚାର କରିଥାନ୍ତୁ କି କ'ଣ ସେ ଦୁଇ ଜଣ କିଏ ଯେ ଏଇଟା ଓଡ଼ିଶାର ସାଧାରଣରୁ ସାଧାରଣ ଲୋକ ଜାଣିଛନ୍ତି।
ସାଧାରଣ ଖାଉଟିଙ୍କ ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧା ପ୍ରଭାବ। ଏଲପିଜି ସିଲିଣ୍ଡର ଅଭାବ ପାଇଁ ସୃଷ୍ଟି ହୋଇଛି ଅଚଳାବସ୍ଥା। ଯୁଦ୍ଧ ପ୍ରଭାବରୁ ଗ୍ୟାସ୍ ଯୋଗାଣ ଗୁରୁତର ବ୍ୟାହତ ହେବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଗ୍ୟାସର ଘୋର ଅଭାବ। ରାଜଧାନୀରୁ ରାଜ୍ୟର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ସମାନ ସ୍ଥିତି। ସବୁଠି ଗ୍ୟାସ୍ ପାଇଁ ଡିଷ୍ଟ୍ରିବ୍ୟୁଟର ଓ ଏଜେନ୍ସି ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିଛି। ଗ୍ୟାସ୍ ଦର ବଢ଼ିବା ପରେ ଏବେ ଲୋକେ ଇଲେକ୍ଟ୍ରିକ୍ ଚୁଲା ପ୍ରତି ମୁହାଁଉଛନ୍ତି। ବାଲେଶ୍ୱର ସହରରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଦୋକାନରେ ଚୁଲା କିଣିବାକୁ ପ୍ରବଳ ଭିଡ଼ ଲାଗିଛି। ଗ୍ୟାସ୍ ସଠିକ୍ ଭାବରେ ନ ମିଳିବାରୁ ଲୋକେ ଏବେ ଇଣ୍ଡକ୍ସନ ଚୁଲା କିଣି ବ୍ୟବହାର କରୁଛନ୍ତି। ହେଲେ ବଜାରରେ ଏବେ ହଠାତ୍ ଇଲେକ୍ଟ୍ରିକ୍ ଚୁଲାର ଚାହିଦା ବଢୁଥିବାରୁ ପ୍ରଡକ୍ଟ ଅଭାବ ମଧ୍ୟ ରହିଛି।